ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମ ପଞ୍ଚାୟତର ଶ୍ରିବନ୍ତପୁର ଗ୍ରାମରେ ଗତ 3 ଦିନ ଧରି ମହାଲକ୍ଷ୍ମୀ ଦେବୀଙ୍କର ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ ଓ ଆନନ୍ଦ ବଜାର ଅନୁଷ୍ଠିତ ହୋଇଥାଏ। କରୋନା ପାଇଁ ଜାକଜମକ ଓ ଜନଗହଳି ନଥିବାରୁ ଲୋକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିନଥିଲା। ଯେଉଁ ସ୍ଥାନଟି ପ୍ରତିବର୍ଷ ଲକ୍ଷ୍ମୀ ପୂଜାରେ ଲୋକାରଣ୍ୟ ହୋଇଥାଏ, ବିଗତ 2 ବର୍ଷ ହେଲା ଜନଶୂନ୍ୟ ହେତୁ ଖାଁ ଖାଁ ଲାଗୁଛି। ଏହି ଉତ୍ସବରେ ଅତିଥି ଭାବେ ଧର୍ମଶାଳା ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା, ଯୁବ ସଂଗଠକ ରୂପେଶ ଭଦ୍ର, ପୂର୍ବତନ ସରପଞ୍ଚ ବିକ୍ରମ ବିଶ୍ୱାଳ, ଯୁବନେତା ରାକେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାଲକ୍ଷ୍ମୀ ଯୁବ ପରିଷଦର ସଭ୍ୟମାନେ ପରିଚାଳନା କରିଥିଲେ। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।